ବିଏମ୍ସି ଅତିରିକ୍ତ କମିଶନରଙ୍କୁ ହୋଇଥିବା ଆକ୍ରମଣ ମାମଲାରେ ଭୁବନେଶ୍ୱରର ମଧ୍ୟ ବିଧାୟକ ପ୍ରାର୍ଥୀ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଗତକାଲି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଜାମିନ ଖାରଜ କରିବା ପରେ ଶ୍ରୀ ପ୍ରଧାନଙ୍କୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗୁରୁବାର ରାତିରେ ଜଗନ୍ନାଥ ଡିସିପି କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ଗିରଫ କରାଗଲା ବୋଲି ପୁଲିସ ପକ୍ଷରୁ କୁହାଯାଇଥିଲା। ସେଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟରେ ହାଜର କରାଯାଇଥିଲା। ଜଗନ୍ନାଥଙ୍କ ଓକିଲ ଜାମିନ ଆବେଦନ କରିଥିଲେ, ମାତ୍ର କୋର୍ଟ ଜାମିନ ଖାରଜ କରିଦେଇଥିଲେ। ଏହାପରେ ତାଙ୍କୁ ଝାରପଡ଼ା ଜେଲକୁ ନିଆଯାଇଥିଲା। ଜେଲ୍ ବାହାରେ ଶତାଧିକ ବିଜେପି କର୍ମୀ ଓ ଶୁଭେଚ୍ଛୁ ଅପେକ୍ଷା କରିଥିଲେ। କର୍ମୀମାନେ ତାଙ୍କ ନାଁରେ ଜିନ୍ଦାବାଦ ନାରା ଦେଇଥିଲେ। କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ଜେଲ୍ ବାହାରେ ପୁଲିସ ଛାଉଣି କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ପୁଲିସ ଜଗନ୍ନାଥଙ୍କୁ ଜେଲ୍ ଫାଟକ ନିକଟକୁ ନେଇଥିଲା। ସେହି ସମୟରେ କିଛି କର୍ମୀ ଉତ୍ତେଜିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲେ। ସେମାନେ ପୁଲିସକୁ ଏକ ପ୍ରକାର ବାଟ ଓଗାଳିବା ସ୍ଥିତି ସୃଷ୍ଟି କରିଥିଲେ। ମାତ୍ର ପୁଲିସ ବୁଝାସୁଝା କରି ସେମାନଙ୍କୁ ବାଟରୁ ହଟାଇଥିଲା ଏବଂ ଜଗନ୍ନାଥଙ୍କୁ ଜେଲ୍ ଭିତରକୁ ନେଇଥିଲା। ଜେଲ୍ ନିୟମ ଅନୁଯାୟୀ ସେଠାରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରେ ତାଙ୍କୁ ସାଧାରଣ ବନ୍ଦୀ ୱାର୍ଡକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।